ବନ୍ଧା ହେଲେ ବିଘ୍ନହର୍ତ୍ତା। ପୁଣି ଦେବଦେବୀଙ୍କୁ ଟେଣ୍ଟ ହାଉସ୍ ସଂସ୍ଥା ପକ୍ଷରୁ ଅସମ୍ମାନର ଅଭିଯୋଗ। ଗାଡ଼ି ଉପରେ ରସିରେ ବନ୍ଧା ହେଲେ ଗଣେଶ ଠାକୁର। ଧର୍ମ ମାସରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଏଭଳି ରସିରେ ବାନ୍ଧି ବୋହି ନେବାର ଦୃଶ୍ୟ ଅନେକଙ୍କୁ ମର୍ମାହତ କରିଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦଶପଲ୍ଲାରେ ଏକ ଟେଣ୍ଟ ହାଉସ୍ ପକ୍ଷରୁ ପିକଅପ୍ ଗାଡ଼ିରେ ଗଣେଶ ଠାକୁରଙ୍କୁ ରସିରେ ବାନ୍ଧି ନିଆଯାଉଥିବା ଦେଖିବାକୁ ମିଳିଛି। ଏ ଚିତ୍ର ଅନେକଙ୍କୁ ମର୍ମାହତ ନିଶ୍ଚିତ ଭାବରେ କରୁଥିବ। ପୁଣି ଥରେ ଦେବଦେବୀଙ୍କୁ ଟେଣ୍ଟ ହାଉସ୍ ସଂସ୍ଥା ପକ୍ଷରୁ ଅସମ୍ମାନର ଅଭିଯୋଗ। ପୂର୍ବରୁ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଏଭଳି ଅପମାନ କରାଯାଇଥିଲା, ଯାହାକୁ ନେଇ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ। ଏବେ ମଧ୍ୟ ଇଏ ଗୋଟିଏ ଚିତ୍ର ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଇଏ ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ସାଜିଛି ଏବଂ ଅନେକଙ୍କୁ ମର୍ମାହତ ମଧ୍ୟ କରିଛି। ସଞ୍ଜୀବ ସାହୁ ଦଶପଲ୍ଲାରୁ ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୀବ, କଣ ଏମିତି ପରିସ୍ଥିତି ହେଲା ଯେ ଭଗବାନଙ୍କୁ ଏଭଳି ଅବସ୍ଥାରେ ନେବା ପାଇଁ ପଡ଼ିଲା? ପୂର୍ବରୁ ବି ଆମେ ଦେଖିଥିଲେ ଯେ ଜଗନ୍ନାଥଙ୍କୁ କିଭଳି ଭାବରେ ଅପମାନିତ କରାଯାଇଥିଲା, ସେ ଖବର ବି ଆମେ ପ୍ରସାରଣ କରିଥିଲୁ ଏବଂ ତାକୁ ନେଇକରି ତମାମ ସମାଲୋଚନାର ଶ୍ରବ୍ୟ ହେବା ପରେ କ୍ଷମା ପ୍ରାର୍ଥନା ସେମାନେ କରିଥିଲେ। କିନ୍ତୁ ବର୍ତ୍ତମାନ ଏଇ ଚିତ୍ର ଆସିଛି, ୟା ପ୍ରକୃତ କାରଣ କଣ, ୟା ପଛର କଣ ଏମିତି ଅବସ୍ଥା ହେଲା?
ଦେଖନ୍ତୁ ସୁନନ୍ଦନ, ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ ଯେ କି ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଏମିତି ବେପରୱା ଭାବେ ନେଇଛନ୍ତି ଏବଂ ଗାଡିରେ ମଧ୍ୟ ବାନ୍ଧିକି ନେଇଛନ୍ତି। ଯେମିତି ଦେଖିବା ସେଇଭଳି ଘଟଣା ବର୍ତ୍ତମାନ ଦଶପଲ୍ଲାରେ ଦେଖିବାକୁ ମିଳିଛି। ଦଶପଲ୍ଲାର ଏକ ଟେଣ୍ଟ ହାଉସରେ ଯେଉଁ ସାମଗ୍ରୀ ଲାଗେ, ଦଶପଲ୍ଲାରେ ବିଭିନ୍ନ ଜାଗାରେ ବିଭିନ୍ନ ଟେଣ୍ଟ ହାଉସ ରହିଛି ଏବଂ ଟେଣ୍ଟ ହାଉସର ଯିଏକି କର୍ମଚାରୀ ମାନେ ଅତି ଦୟନୀୟ ଭାବେ ପ୍ରଭୁ ଶ୍ରୀ ଗଜାନନ ଗଣେଶଙ୍କୁ ଏମିତି ବାନ୍ଧି ରଖିଛନ୍ତି ଏବଂ ବାନ୍ଧିକି ନେଉଛନ୍ତି। ଯେଉଁ ଦୃଶ୍ୟ ସମସ୍ତ ଯିଏକି ସମସ୍ତଙ୍କୁ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଏବଂ ଏଥିପ୍ରତି ଅନେକ କଟକଣା ଥିଲେ ମଧ୍ୟ କେହି ବି ଏହାକୁ ଖାତିର କରୁନାହାନ୍ତି। ପୋଲିସ ମଧ୍ୟ, ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସମସ୍ତେ ଦାବି କରିଛନ୍ତି। ଅନ୍ୟପକ୍ଷେ ସମସ୍ତେ ମଧ୍ୟ ଏଥିପାଇଁ ନିନ୍ଦା କରିଛନ୍ତି। ଏ ଘଟଣା ଯେମିତି ଦେଖିବା, ଟେଣ୍ଟ ହାଉସ ମାନଙ୍କ ବେପରୁଆ ମନୋଭାବ ଏବଂ ଠାକୁରଙ୍କ ପ୍ରତି ଯେଉଁଭଳି ଭାବେ ହୃଦୟରେ ଆନ୍ତରିକତା ନଥିଲା ଭଳି ଯେଉଁଭଳି ଭାବେ ଠାକୁରଙ୍କୁ ମଧ୍ୟ ଛାଡୁନାହାନ୍ତି, ଗାଡି ପଛରେ ରସିରେ ବାନ୍ଧି ନେଉଛନ୍ତି। ଏ ଦୃଶ୍ୟ ଯେତେବେଳେ ସମସ୍ତଙ୍କୁ ଚକିତ କରିଛି ଏବଂ ଆଶ୍ଚର୍ଯ୍ୟ କରିଛି, ଏ ଘଟଣାକୁ ସମସ୍ତେ ନିନ୍ଦା କରିବା ସହ କେଉଁଭଳି ଭାବେ ପୁନର୍ବାର ନ ହେବା ପାଇଁ ଏହାକୁ ସମସ୍ତେ ମଧ୍ୟ ଏଥିପ୍ରତି କ୍ଷୋଭ ପ୍ରକାଶ କରିଛନ୍ତି। ଯଦି ଦେଖିବା ପ୍ରଶାସନ, ପୋଲିସ ପ୍ରଶାସନ କେଉଁଭଳି ପଦକ୍ଷେପ ନେଉଛି ଏବଂ ଏଇ ଯୋଉ ଠାକୁରଙ୍କ ଯୋଉ ଭାବନା ପ୍ରତି, ଭକ୍ତମାନଙ୍କ ଭାବନା ପ୍ରତି ଯେଉଁଭଳି ଖେଳୁଛନ୍ତି ଏବଂ ରସିରେ ମଧ୍ୟ ବାନ୍ଧିକି ନେଉଛନ୍ତି ପ୍ରଭୁ ଗଜାନନଙ୍କୁ, ଏଭଳି ଘଟଣା ଗୋଟେ ନିନ୍ଦାଜନକ ଏବଂ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ସୁନନ୍ଦ,
ଭଗବାନଙ୍କର ପ୍ରତିମୂର୍ତ୍ତି ତ ନୁହେଁ, ସତେ ଯେମିତି ଯେକୌଣସି ଗୋଟେ ଅନ୍ୟତମ ଦ୍ରବ୍ୟ ବୋଲି ତାକୁ ବିବେଚନା କରି ଏମିତି ନେଉଛନ୍ତି ଏବଂ ଆକୁ ଆମେ ଯେକୌଣସି ଲୋକ ଇଏ ଭିଜୁଆଲକୁ ଦେଖୁଥିବ ସେ ମର୍ମାହତ ହେବା ସ୍ୱାଭାବିକ କଥା ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନର ସମସ୍ତେ ମଧ୍ୟ ଆଶା ରଖୁଥିବେ। ପୂର୍ବରୁ ବି ଏମିତି ଘଟଣା ଘଟିଛି ଯାହାକୁ ନେଇ ବଡ଼ ସମାଲୋଚନାର ଶରବ୍ୟ ହେବା ପରେ ସେମାନେ କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ଯଦିଓ ପ୍ରତିକ୍ରିୟା ଆମର ହସ୍ତଗତ ହେଇନି। ସଞ୍ଜୀବ, କିନ୍ତୁ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।